ଅଙ୍କିତା ଦାସ, KTS ଆୟୁର୍ବେଦିକ କଲେଜର ଫାଇନାଲ୍ ଇୟର୍ ଛାତ୍ରୀ। ନିଶ୍ଚୟ ଯଦି ସରକାର ଚାହିଁଥାନ୍ତେ, ଆମର ଯାହା ସମସ୍ୟା ଅଛି ବହୁତ ଦିନ ଆଗରୁ ହିଁ ସମାଧାନ ହେଇଯାଇଥାନ୍ତା, ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିନଥାନ୍ତା। କିନ୍ତୁ ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ବାସ୍ ତାଙ୍କେ ଆମକୁ କଥାବାର୍ତ୍ତାରେ ହିଁ ସମାଧାନ କରିବାକୁ ଚାହୁଁଛନ୍ତି। ଏବେ ଯାଏଁ କୌଣସି ବି ଲିଖିତ ପ୍ରସ୍ତୁତ ଦେଇନାହାନ୍ତି। ବାସ୍ ଲେଟର୍ ଫରୱାର୍ଡ଼ କରିବେ କହିଥିଲେ, ଲେଟର୍ ଫରୱାର୍ଡ଼ ହେଇ କାମ ସେଠି ହିଁ ସ୍ଥଗିତ ହେଇକି ଅଛି, ଆଗକୁ ବଢ଼ିନାହିଁ ଲେଟର୍। ତ କେତେ ବର୍ଷ କେତେ ବର୍ଷ ଏମିତି ସରକାର ବହୁତ ପ୍ରାର୍ଥୀମାନଙ୍କୁ ଲେଖିକି ଦିଅନ୍ତି, କିନ୍ତୁ ଲେଖିକି ଲେଖା ବି ହୁଏ ନାହିଁ। ତ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଗେଜେଟ୍ ନୋଟିଫିକେସନ୍। ଆମେ ସରକାରଙ୍କୁ ମହଲରେ ଦେବୁ, ସରକାର ଆମକୁ ଗେଜେଟ୍ ନୋଟିଫିକେସନ୍ କାଢ଼ିକି ଦେବେ, ତାପରେ ଯାଇକି ଆନ୍ଦୋଳନ ସ୍ଥଗିତ ହେବ। ସମ୍ବିଧାନ ସରିବା ଯାଏଁ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କିଛି ଆମର ଡିସାଇଡ଼୍ ହେଇନି। ଆମେ ସମ୍ବିଧାନ ସରିବା ଯାଏଁ ସରକାରଙ୍କୁ ଆମେ ଦେବୁ। ଆଉ ସରକାର ଯେବେ ଆମକୁ ଡାକିଛନ୍ତି, ଆଜି ବି ସରକାର ଡାକିଥିଲେ, କିନ୍ତୁ କିଛି ବି ଆମର ଯାହା ଆମେ ଯାହା ଡିମାଣ୍ଡ କରୁଥିଲୁ ସେ ଡିମାଣ୍ଡ ବିଲକୁଲ ଫୁଲଫିଲ୍ ହେଇନାହିଁ। ଲେଟର୍ ଯେଉଁଠୁ ସେଇଠି ହିଁ ଲେଟର୍ ଅଛି, କିଛି ଫରୱାର୍ଡ଼ କରିନାହାନ୍ତି। ଆଉ ଯେଉଁ ଯାଏଁ ଲିଖିତ ପ୍ରସ୍ତୁତି ନୋଟିଫିକେସନ୍ ନ ବାହାରିଛି, ଆମେ ବିଲକୁଲ ବି ଆନ୍ଦୋଳନରୁ ଓହରିବୁ ନାହିଁ।
ସରକାର ଏଇଟା
ବିଲକୁଲ ନାହିଁ। ଗୁରୁତ୍ୱ ଦେଉଛନ୍ତି ଖାଲି MBBS ପାଇଁ, ଆୟୁଷ ଛାତ୍ରଛାତ୍ରୀଙ୍କ ପାଇଁ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି, ଅଣଦେଖା କରୁଛନ୍ତି। ଗତ 21 ବର୍ଷ ଯଦି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଥାନ୍ତୁ? 21 ବର୍ଷ ହେଲାଣି।
ଯଦି ଆୟୁଷକୁ ମ୍ୟାଡ଼ାମ ଗୁରୁତ୍ୱ ଦଉନାହାନ୍ତି, ତାହେଲେ ଆୟୁଷ କଲେଜ ବନ୍ଦ କରିଦିଅନ୍ତୁ, ପିଲା ପଢୁଛନ୍ତି କାହିଁକି?
ଆଜ୍ଞା, ସେଇଟା ହିଁ ଆମେ ସରକାରଙ୍କୁ କହି, ଯଦି ଆପଣ ନିଯୁକ୍ତି ଦେଇପାରିବେ ନାହିଁ ତାହେଲେ ଆୟୁଷ ସିଷ୍ଟମକୁ ଓଡ଼ିଶାରେ ବନ୍ଦ କରିଦିଆଯାଉ।
ସିଂରେ ମୁଁ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ର ସେକ୍ରେଟାରୀ। ଦେଖନ୍ତୁ, ଆମର ମୁଖ୍ୟ ଥିଲା କି ଆମ 21 ବର୍ଷ ହେଲାଣି ପ୍ରିଭିୟସ୍ ଆମର ଆୟୁର୍ବେଦିକ ଏବଂ ହୋମିଓପାଥି ସିଷ୍ଟମରୁ କୌଣସି ବି ନୂଆ ପୋଷ୍ଟର କ୍ରିଏସନ୍ ହେଇନାହିଁ। ତେଣୁ ଆମର ଯେତିକି ମାନେ ପରିମାଣରେ ପିଲା ଆଡ଼ମିସନ୍ କରୁଛନ୍ତି, ସେତିକି ଆମେ ମାନେ ନିଯୁକ୍ତି ସୁଯୋଗ ପାଉନୁ। ଆଉ ଏବେ ବି ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରତି 35,000 ଡକ୍ଟରରେ ଜଣେ, ପ୍ରତି 35,000 ରୋଗୀରେ ଜଣେ ଡକ୍ଟର ଅଛନ୍ତି। କିନ୍ତୁ ନ୍ୟାସନାଲ୍ ଆୟୁଷ ମିଶନ ଅନୁଯାୟୀ ଆମର 5,000 ଡକ୍ଟର, 5,000 ରୋଗୀରେ ଜଣେ ଡକ୍ଟର ରହିବା କଥା, କିନ୍ତୁ ସେ ବ୍ୟବସ୍ଥା ହୋଇପାରୁନି। ଆଉ ଏବେ ବି ଆପଣ ଦେଖିବେ ଯେ ଆୟୁଷ ସିଷ୍ଟମ୍ ଓଡ଼ିଶାରେ ବହୁତ ଅବହେଳିତ, ମାନେ ଡିସ୍ପେନ୍ସରୀ ଗୁଡ଼ାକ ଯେଉଁଠି ଆମର ସେବା ଯୋଗାଯାଉଛି, ତେଣୁ ସେଠି ବି ଆମର ଅବହେଳିତ ଅବସ୍ଥାରେ ପଡ଼ିଛି। ଆମର କଲେଜ ମାନେ ସେ ଅବହେଳିତ ଅବସ୍ଥାରେ। ଆଉ ଆମର ମୁଖ୍ୟ ଡିମାଣ୍ଡ ଥିଲା କି ଆମର ବର୍ତ୍ତମାନ ପାଇଁ 500 ଆୟୁର୍ବେଦିକ ଏବଂ 500 ହୋମିଓପାଥିକ ନୂଆ ପୋଷ୍ଟ କ୍ରିଏସନ୍ କରାଯାଉ ଏବଂ ପ୍ରତିବର୍ଷ 100 100 ଲେଖାଏଁ ନୂଆ ପୋଷ୍ଟ କ୍ରିଏସନ୍ କରାଯାଉ, ଯଦ୍ୱାରା କି ଆମେମାନେ ଲୋକମାନଙ୍କ ପାଖରେ ଆମର ଆୟୁର୍ବେଦିକ ଏବଂ ହୋମିଓପାଥିକ ସୁବିଧା ଆମେ ପହଞ୍ଚାଇ ପାରିବୁ।
ପଛକୁ ତଳକୁ।
ଏବଂ ସେଇ ବିଷୟ ନେଇକି ଆମେ ଚିଫ୍ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ଏବଂ ହେଲ୍ଥ ମିନିଷ୍ଟର ସମସ୍ତଙ୍କୁ ଜଣାଇଥିଲୁ, ତାଙ୍କ ସହିତ ଡିସ୍କସନ୍ ବି ହେଇଛି, କିନ୍ତୁ ଆମକୁ କୌଣସି ମାତ୍ରାରେ ମାନେ ଲିଖିତ ପ୍ରମାଣ କିମ୍ବା କୌଣସି
ଯୋଉ ଡିସ୍କସନ ହେଇଥିଲା କଣ କହିଥିଲେ? ଡିସ୍କସନ କଣ ହେଇଥିଲା?
ସେ ଜଣାଇଥିଲେ କି ଆମେ ତମେ କଲ୍ ଅଫ୍ କର, କିନ୍ତୁ ଆମେ ଉପରକୁ ଫରୱାର୍ଡ଼ କରିଦେବୁ ଲେଟରଟା। କିନ୍ତୁ ଏଯାଏଁ ମାନେ କେବଳ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଏଯାଏଁ ପଡ଼ିପାରି ନାହିଁ। ଏଣୁ ଆମକୁ ଗୋଟେ ମାନେ ଆସୁରାନ୍ସ ଦିଆଯାଉନି ଯେ କେବେ ହେବ ବୋଲି।
କାହା ସହିତ ଡିସ୍କସନ କରିଥିଲେ?
ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀଙ୍କ ସହିତ।
ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ଉପରେ ଆଉ କିଏ ଅଛନ୍ତି?
ସେମାନେ ନାହିଁ, ହେଲ୍ଥ ସେକ୍ରେଟାରୀ ଚାହିଁଲେ କରିପାରିବେ, କିନ୍ତୁ ଏଇଟା ଗୋଟେ ପ୍ରୋସିଜିଓରରେ ଯାଏ ନା, ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ, ଫାଇନାନ୍ସ ହେବ, କିନ୍ତୁ ଆମକୁ ମାନେ ଏତିକି ସମୟ ଭିତରେ ହେବ କି ନାହିଁ ସେଇଟା ଆମକୁ ଜଣାଇବା ଦରକାର ନା।
ହଁ,
ତେଣୁ ସେ ଆମକୁ ଆସୁରାନ୍ସ ମିଳିଯାଏ, ସେଇଟା ଆମକୁ ଜଣାଯାଇ ନାହିଁ।
ସେଇଟା କେବେ ବସିବ? କେବେ ବସିବ? ପିଲାମାନେ ଯେତେବେଳେ
ସେଇ ଜିନିଷ ଆମକୁ ଜଣାଇବେ ବୋଲି ଆମେ ବସୁଛୁ ଯେ ଆମକୁ ଗୋଟେ ଆସୁରାନ୍ସ ଦିଆଯାଉ ଯେ ଏତିକି ସମୟ ଭିତରେ ଆମେ ଆପଣଙ୍କର କରିଦେବୁ, ଯେ ଆମର ଅନୁମୋଦନ ହେଲା, ଯେ ଆମର ଜିନିଷଟା ମାନେ ଡିମାଣ୍ଡଟା ଫୁଲଫିଲ୍ ହେବ ବୋଲି। ସେଇଟା ହିଁ ସରକାରଙ୍କ ବିଡ଼ମ୍ବନା ଯେ ସେମାନେ ଅତି ଶୀଘ୍ର ମାନେ ଆମମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା କଥା। ଯେହେତୁ 20 21 ବର୍ଷ ହେଲାଣି ହେଇନି, ତେଣୁ ୟାକୁ ବହୁତ ମାନେ ଗୁରୁତ୍ୱ ଦେବା କଥା, କିନ୍ତୁ ଦିଆଯାଉ ନାହିଁ। ତେଣୁ ସେଥିପାଇଁ ଆମେ ବହୁତ କ୍ଷୋଭ ସହିତ ବସିଛୁ ଏଠି।